ପିଆଜ ପତ୍ରର ପକୁଡ଼ି ସତରେ ବହୁତ ହି ଟେଷ୍ଟ ହେଇଥାଏ ଆଉ ଶୀତ ଦିନ ହିଁ ପିଆଜ ପତ୍ର ବହୁତ ହି ମିଳିଥାଏ ମାର୍କେଟରେ। ପିଆଜ ପତ୍ରକୁ ପ୍ରଥମେ ଏମିତି ଛୋଟ ଛୋଟ କାଟି ନେଲେ। କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ବେସନ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଟେଷ୍ଟ ଅନୁଯାୟୀ, ଜିରା ଆଉ କିଛି ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବା, କାହିଁକିନା ପିଆଜ ପତ୍ରରେ ଟିକେ ଚକଟିଲେ ଏମିତି ପାଣି ବାହାରିଥାଏ। ତ ହାଲକା ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। କଢ଼େଇରେ ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ପକୁଡ଼ିକୁ ଛାଣିବା। ଶୀତ ଦିନରେ ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ ଛାଣିକି ଦେଖିଲି। ଦେଖନ୍ତୁ, ପକୁଡ଼ିଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ତ ଏହାକୁ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାଇବେ। Thank you for watching.